ଖୁସିରେ ଦିଅ।
ଖୁସିରେ ଦିଅ, ଆମେ ଗାଡ଼ି ଆଣିଛେ, ଗାଡ଼ି ଭଡ଼ା, ଆମେ ଯେ 5-7 ଜଣ ଅଛି, ଆମର ଗୋଟେ ଇଏ ସେଇଟା କହିବ।
ଯିଏ ତାର 50 ଦଉ, 100 ଦଉ, 200 ଦଉ, ଖୁଚୁରା ତମେ ନେଇଯାଇଥାନ୍ତ।
ତମେ ତ ପୁରା ବଣ୍ଡ କରିକି ଆଇଛ, ଆମେ 500 ନବା।
ମିନିମମ୍ କରିବ ୫୦୦ ଟଙ୍କା ନେଲେ ଜଣକା ୫୦୦ ଟଙ୍କା ନେଲେ ଦୁଇ ଜଣଙ୍କର କେତେ ଲକ୍ଷ ଟଙ୍କା ହେଇଗଲା?
ଲେଖିଦେଲେ 500।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ତମେ 4 ଦିନ ନେଇ ପଳେଇବ ଏଠୁ।
ଉଜ୍ଜ୍ବଳା ଗ୍ୟାସ ବିତରଣରେ ହୋଇଛି ଘୋଟାଲା। ଏନେଇ 4 କର୍ମୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ବାହାନଗା ବ୍ଲକ ତାଳକୁରୁନିଆ ପଞ୍ଚାୟତର ରହଣିଆଗଞ୍ଜ ଗ୍ରାମରେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ପଦୁନାଠାରେ ଥିବା ସୁପ୍ରଭା ଏଚ୍ପି ଗ୍ୟାସ୍ ଗ୍ରାମୀଣ ବିତରକ ସଂସ୍ଥାର କର୍ମଚାରୀମାନଙ୍କ ଦ୍ୱାରା ରହଣିଆଗଞ୍ଜ ଗ୍ରାମର 50 ଜଣଙ୍କ ନାମରେ ଉଜ୍ଜ୍ବଳା ଗ୍ୟାସ୍ ଅନଲାଇନ୍ କରିଥିଲେ। ଅନଲାଇନ୍ ପରେ ଗ୍ୟାସ୍ ଏଜେନ୍ସି ପକ୍ଷରୁ ସୋମବାର 4ରୁ 5 ଜଣ କର୍ମଚାରୀମାନେ ଗ୍ୟାସ୍ ସିଲିଣ୍ଡର ଓ ରେଗୁଲେଟର ଧରି ଗାଁରେ ପହଞ୍ଚିଥିଲେ।
ଆଜିର ଇଏ ପ୍ରୋବ୍ଲେମ୍ ହେଇଛି ବୋଲିକି ଇଏ ଭଦ୍ରକ ଜିଲ୍ଲାରୁ ଆସିଛି ଇଏ ଗ୍ୟାସ୍, ପୋଢ଼ୁଆଁ ଗ୍ରାମରୁ HP ଗ୍ୟାସ୍। ଏଇ ଗ୍ୟାସ୍ ଆସିଲା, ପ୍ରଥମେ ତ ଆସିଲା, ପ୍ରଥମେ କହିଲା ଡକୁମେଣ୍ଟ ଦିଅ, ମୁଁ ତୁମକୁ ହେଉଛି ଉଜାଲା ଗ୍ୟାସ୍ କରିଦେବି। ଏମାନେ ସମସ୍ତେ 50 ଟଙ୍କା ଦେଇକି ଉଜାଲା ଗ୍ୟାସ୍ ପାଇଁ ନାଁ ସବୁ ଭର୍ତ୍ତି କଲେ। ତାପରେ ଆସିଲା ପରେ କହିଲେ ଯେ ହେଉଛି ତୁମେ ହେଉଛି କାଲିକି ଡକୁମେଣ୍ଟ ନେଇକି ଆସିବ, ଗ୍ୟାସ୍ ନେବ। 10ଟା ବେଳେ କହିଲେ, ଆସିଲେ 2:45ରେ ଆସିଲେ। ଆସିକି କହିଲେ ଯେ ଏଥିରେ ହେଉଛି ତୁମେ ଅରିଜିନାଲ୍ ଦିଅ ନା ଜେରକ୍ସ ଦିଅ। ଜେରକ୍ସ ପୁଣି ଆଣିଦେଲେ, କହିଲେ ପୁଣି 500 ଟଙ୍କା ନେଇ ଦିଅ, ତୁମକୁ ଗ୍ୟାସ୍ ଦେବା। ଲେଖା ହେଇଛି ଲାର୍ଜ, ଦେଉଛନ୍ତି ଛୋଟ। ଆଉ ପଇସା କାହିଁକି 500 ଟଙ୍କା ନେଉଛ? ଏଥିରେ କେଉଁଥିରେ କୌଣସି ସେ ଆନ୍ସର୍ ଦେଇପାରିଲେ ନାହିଁ। ସେଥିପାଇଁ ତାଙ୍କୁ ଆମେ ପଚାରିଲୁ, ତା ମ୍ୟାଡ଼ାମ୍ ପାଖକୁ ଫୋନ୍ କଲୁ। ମ୍ୟାଡ଼ାମ୍ କହିଲେ ଯେ ଆମେ କୌଣସି ତୁମକୁ କହିପାରିବୁ ନାହିଁ, ବେଶୀ କଥା ତୁମେ ଯଦି କହୁଛ, ତୁମ ଗୋଡ଼ ନିଜ ଗୋଡ଼ରେ ନିଜେ କାହିଁକି କୁରାଢ଼ି ମାରୁଛ, ଆଉ ତୁମ ଆଇଟା ଆମେ ବ୍ଲକ୍ କରିଦେବୁ। ଏକଥା କହିବା ଯୋଗୁଁ ଆମେ ତାଙ୍କୁ ଅଟକାଇ ରଖିଛୁ।
ତେବେ ଗ୍ରାମର 50 ଜଣ ଉପଭୋକ୍ତାଙ୍କ ମଧ୍ୟରୁ 26 ଜଣଙ୍କଠାରୁ 500 ଟଙ୍କାରୁ 1300 ଟଙ୍କା ପର୍ଯ୍ୟନ୍ତ ନେଇ ଗ୍ୟାସ୍ ଦେବାରୁ ଧୀରେ ଧୀରେ ଟଙ୍କା କ'ଣ ପାଇଁ ନେବେ ଟୁପୁରୁ ଟାପୁରୁ ଆରମ୍ଭ ହୋଇଥିଲା। ତେବେ ଉଜ୍ଜ୍ବଳା ଗ୍ୟାସ୍ ସରକାର ମହିଳାମାନଙ୍କୁ ମାଗଣାରେ ଦେଉଥିବା ବେଳେ ବାସୁଦେବପୁରର ସୁପ୍ରଭା ଏଚ୍ପି ଗ୍ୟାସ୍ ଗ୍ରାମାଞ୍ଚଳର ଲୋକମାନଙ୍କଠାରୁ 500ରୁ 1400 ଟଙ୍କା ନେବା ଫଳରେ ଉତ୍ତେଜନା ଦେଖାଦେଇଥିଲା।
ମ୍ୟାଡ଼ାମ ଫାଷ୍ଟ କହିଲେ ତମେ ତାଙ୍କ ପାଖରୁ 700 ଟଙ୍କା ନିଅ, 700 ଟଙ୍କା ନିଅ। ନେଲେ ବେଳେ କଥାବାର୍ତ୍ତା କ'ଣ ସେଠି ବାଥରୁମ୍ରେ ହେଲେ, ହେଲା ପରେ 1600 ଟଙ୍କା ଦିଅ ଦେଲେ। ଆମକୁ 1600 ଟଙ୍କା ଦେଇକି ଗ୍ୟାସ୍ ବଡ଼ ଚୁଲା ନେଲେ। ଦେଖିକି କହିଲେ, ମୁଁ କହିଲି ଯଦି ଗ୍ୟାସ୍ 1600 ହବ ନା କାହିଁ ନା ବଡ଼ ଗ୍ୟାସ୍ 1600, ଛୋଟ ଗ୍ୟାସ୍ 500। ଆମ ନୂଆ ନୂଆ କହିଲେ 500 ଟଙ୍କା, 600 କଥା ନା 500 ଟଙ୍କା କାହିଁକି ନା 500 ଟଙ୍କା ନେଲେ ଯେ ହେଉଛି 100 ଟଙ୍କା କମିକି ଆସିଛି, ବୁଝିଲ କହିଲେ। କହିଲା ପରେ କିଛି ସମୟ ପରେ ମୁଁ ଦେଖିଲି ଲେଖା ହେଇଛି ଏଥର ବଡ଼ ଗ୍ୟାସ୍ ଚୁଲା ଗ୍ୟାସ୍ ଲେଖା ହେଇଛି ବଡ଼, ଆଉ ମାଗଣା ଲେଖା ହେଇଛି, ବୁଝିଲ। ଦେଖିଲା ମାଗଣା ଲେଖା ହେଇଛି, ଚାଲିଛି କଥା ଆଉ।
ତେବେ ସେଠାରୁ ହିଁ ଗ୍ରାମର ମହିଳା ଓ ପୁରୁଷମାନେ ଗ୍ୟାସ୍ ଏଜେନ୍ସିର ମ୍ୟାନେଜର ସମେତ 4 ଜଣ କର୍ମଚାରୀଙ୍କୁ ଉଜ୍ଜ୍ବଳା ଗ୍ୟାସ୍ରେ କ'ଣ ପାଇଁ ଟଙ୍କା ନେଉଛ ବୋଲି ପାଟି କରିଥିଲେ। ଆଉ ଶେଷରେ ଟଙ୍କା ଫେରସ୍ତ କରିବାକୁ ଦାବି କରିଥିଲେ। ଟଙ୍କା ନ ଦେବାରୁ 4ରୁ 5 ଜଣ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏ ବାବଦରେ ଗୋପାଳପୁର ଥାନାରେ ଅଭିଯୋଗ କରାଯାଇଛି। ତେବେ ଗ୍ରାମର ଶାନ୍ତିଲତା ବେହେରା, ମାଳତୀ ବେହେରା, ମମତା ବେହେରା, ଝରଣା ମାଝୀ ପ୍ରମୁଖ 26 ଜଣଙ୍କଠାରୁ ଟଙ୍କା ନେଇ ଉଜ୍ଜ୍ବଳା ଗ୍ୟାସ୍ ପ୍ରଦାନ କରାଯାଇଥିଲା। ଏନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ତେବେ ଏହି ଗ୍ୟାସ୍ ଏଜେନ୍ସି ବାହାନଗା ବ୍ଲକ ଅଞ୍ଚଳରୁ ଉଜ୍ଜ୍ବଳା ଗ୍ୟାସ୍ ଦେବା ବାହାନାରେ 10 ଲକ୍ଷ ଟଙ୍କାରୁ ଅଧିକ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଉକ୍ତ ଏଜେନ୍ସି ପ୍ରତ୍ୟେକ ଲୋକଙ୍କୁ ଗ୍ୟାସ୍ ଦେବ କହି ଟଙ୍କା ଲୁଟି ନେଇଛନ୍ତି।
ଆମେ ଆଜି ଆସିଥିଲୁ ଅପରାହ୍ନ 2:30ରେ କନେକ୍ସନ୍ ବାଣ୍ଟିବାକୁ ତାଳକୁରୁନିଆ ଗାଁକୁ ଆସିଥିଲୁ। ତ ଏଠି ପଇସା ପତ୍ରକୁ ନେଇକି କିମ୍ବା ଯେଉଁ ଯେତିକି ମାନେ ଲୋକ ଥିଲେ, 100-150 ଲୋକ ଥିଲେ, କିନ୍ତୁ ଆମେ ଇକ୍ୱିପମେଣ୍ଟ ଅଳ୍ପ ଆଣିଥିଲୁ, ସେଇ ସବୁ ନେଇକି ଝଗଡ଼ା ହେଇଛି, ଯେଉଁଥିପାଇଁ ଆମକୁ ଏଠି ଅଟକ ରଖାଯାଇଛି।
ବାହାନଗାରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।